କେଉଁଝର ଜିଲ୍ଲାର ପାଟଣା ବ୍ଲକର ଝିଅଟିଏ, ନାଁ ତାର ସୁଭଦ୍ରା। ନିଜର ପ୍ରକୃତ ପିତାମାତା କିଏ ସେ ଜାଣିନାହିଁ। ସେ ଯେତେବେଳେ 2.5 ମାସ ରହିଥିଲା, ମୂଷାଖୁରୀ ପଞ୍ଚାୟତ ମଲ୍ଲିପଶି ଗ୍ରାମର ନିସନ୍ତାନ ଦମ୍ପତି ସ୍ୱର୍ଗତ ବିଜୟ କୁମାର ନାୟକ ଓ ତାଙ୍କ ପତ୍ନୀ ରମି ନାୟକ ନିକଟସ୍ଥ ଏକ ଗାଁରୁ ଆଣି ପାଳିଥିଲେ। ସେବେଠାରୁ ସେ ତାଙ୍କ ପାଖରେ ବଢ଼ି ଆସୁଥିଲା। ଶୈବ ଦାଉ ସାଧିଲା। 3 ବର୍ଷ ତଳେ ଉଭୟ ବିଜୟ ଓ ତାଙ୍କ ପତ୍ନୀ ରମି ଆଗପଛ ହୋଇ ଆରପାରିକୁ ଚାଲିଯିବା ପରେ ପାଳିତା କନ୍ୟା ସୁଭଦ୍ରା ମୁଣ୍ଡରେ ଖସି ପଡ଼ିଲା ଦୁଃଖର କଳା ବାଦଲ। ପିତାମାତାଙ୍କ ମୃତ୍ୟୁ ପରେ ସେ ମୂଲ ମଜୁରୀ ଲାଗି ମଲ୍ଲିପଶି ଜନତା ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ି ଦଶମ ପରୀକ୍ଷା ଦେଇ ମ୍ୟାଟ୍ରିକ ପାସ୍ କରିଥିଲା। ହେଲେ ଏବେ କଲେଜରେ ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ସୁଭଦ୍ରାର ଉଚ୍ଚ ଶିକ୍ଷାରେ ଅର୍ଥ ସାଜିଛି ବାଧକ। ପେଟ ଚାଖଣ୍ଡକ ପୋଷିବା ପାଇଁ ସେ ବାଧ୍ୟ ହୋଇ ମୂଲ ମଜୁରୀ କାମକୁ ଆପଣାଇ ନେଇଥିଲା। କିନ୍ତୁ ସେ ରହୁଥିବା ଘର ଏବେ ଭାଙ୍ଗି ଦଦରା ହୋଇପଡ଼ିଛି। ଭଙ୍ଗା ଘରେ ରହିବାକୁ ନିଜକୁ ସୁରକ୍ଷିତ ମଣୁନାହାନ୍ତି ସୁଭଦ୍ରା। ଅନ୍ୟପଟେ ବାପା ମରିଯିବା ପରେ ମାସିକ ଦେୟ ନ ଦେଇପାରିବାରୁ ବିଜୁଳି ବିଭାଗ ତାଙ୍କ ଘରର ବିଜୁଳି ମଧ୍ୟ କାଟି ଦେଇଛି। ଏପରି ସ୍ଥିତିରେ ଅନାଥ ସୁଭଦ୍ରା ରାତି ଏକୁଟିଆ ଘରେ ରହିବାକୁ ମଧ୍ୟ ଭୟ କରୁଥିବାରୁ ବାଧ୍ୟ ହୋଇ ପଡ଼ୋଶୀଙ୍କ ଘରେ ରାତିରେ ମୁଣ୍ଡ ଗୁଞ୍ଜୁଥିବା ବେଳେ ଦିନବେଳେ ମୂଲ ମଜୁରୀ ଲାଗୁଛି। ଉଚ୍ଚ ଶିକ୍ଷା ପାଇଁ ଆଶା ବାନ୍ଧିଥିବା ସୁଭଦ୍ରା ଅର୍ଥ ଆବାସର ଆବଶ୍ୟକତା ଥିବାରୁ ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠିରେ ତାର ଦୁଃଖ ଜଣାଇଛନ୍ତି। ସେ ଚିଠିରେ ଲେଖିଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ନିବେଦନ କରିଛନ୍ତି। ସେ ଏହା ନିବେଦନ କରିଛନ୍ତି, ଉଚ୍ଚ ଶିକ୍ଷା ପାଇଁ ତାଙ୍କୁ ସହାୟତା କରାଯାଉ। ଭଙ୍ଗା ଘର ଦୁଃଖକୁ ସାଥୀ କରି ସମାଜ ଆଗରେ ତାଳ ଦେଇ ଚାଲୁଥିବା ଅନାଥ ସୁଭଦ୍ରା ନିଜର ଭାଗ୍ୟ ଓ ଭବିଷ୍ୟତ ନେଇ ଭାଙ୍ଗି ପଡ଼ିଛନ୍ତି। ସରକାର ଓ ବଦାନ୍ୟ ବ୍ୟକ୍ତି ଅଥବା ଅନୁଷ୍ଠାନ ସହାୟତାର ହାତ ବଢ଼ାଇଲେ କେନ୍ଦୁଝର ସୁଭଦ୍ରା ମୁହଁରେ ପୁଣି ହସ ଫୁଟନ୍ତା ବୋଲି କହିଛନ୍ତି ଗ୍ରାମବାସୀ। କେଉଁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, ଚେତନା ମିଡିଆ।